ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ସେମିତି କିଛି ବର୍ଷା ବେଶୀ ହେଇନି। 11ଟା ଜିଲ୍ଲାରେ ଜିରୋ ରେନଫଲ୍ ଏବଂ କେବଳ ନୟାଗଡ଼ରେ 10 ମିଲିମିଟରରୁ ଅଧିକା ବର୍ଷା ହେଇଛି। ବାକି ସବୁ ତାଠୁ କମ୍, କେଉଁଠି 0.1742 ସେଇଭଳି ସବୁ। ତେଣୁ ଏକଦମ ନଗଣ୍ୟ ବର୍ଷା ହେଇଛି 24 ଘଣ୍ଟା ଭିତରେ। ଆମେ ଯଦି ମହାନଦୀ ରିଭରର ଡିସଚାର୍ଜ ବିଷୟରେ ଦେଖିବା, ତାହେଲେ ପାଣି ଆମର ମୁଣ୍ଡଳି ପାଖରେ ଦିନ 9ଟା ବେଳେ 4,53,000 ଲାଖ କ୍ୟୁସେକ୍, 4,53,000 କ୍ୟୁସେକ୍ସ ପାଣି ପାସ୍ କରୁଛି। ଏଠି ସର୍ବାଧିକ ଜଳ ପ୍ରବାହିତ ହେଇଥିଲା 9,33,500 କ୍ୟୁସେକ୍ସ ଗତକାଲି ପାଖାପାଖି ଭୋର 2ଟାରୁ 5ଟା ଭିତରେ। ତାପରେ ଧୀରେ ଧୀରେ କମି ବର୍ତ୍ତମାନ 4,53,000 ଲକ୍ଷ କ୍ୟୁସେକ୍ ପାସ୍ କରୁଛି। ଏ ପାଣି ଗୁଡ଼ିକ ଏବେ ଯେହେତୁ ତଳ ଅଞ୍ଚଳରେ ପହଞ୍ଚୁଛି, ତେଣୁ କେନ୍ଦ୍ରାପଡ଼ା ଏବଂ ପର୍ଟିକୁଲାରଲି ପୁରୀ ଏବଂ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ଯେଉଁଠି ତଳିଆ ଟିକେ ରହିଛି, ସେଠି ଜଳମଗ୍ନ ହେଉଛି। ଆମେ ଜିଲ୍ଲାମାନଙ୍କରୁ ଯେଉଁ ରିପୋର୍ଟ ପାଇଛୁ, ସେଥିରେ ଅନୁଗୁଳ ଜିଲ୍ଲାରେ 300 ଜଣ ଯେଉଁ ଇଭାକୁଏଟ୍ ହେଇ ରହିଥିଲେ, ସେମାନେ ଏବେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ଟିକରପଡ଼ା ଅଞ୍ଚଳରେ। ଖୋର୍ଦ୍ଧାରେ ଆମର ଯେଉଁ ପ୍ରତାପ ଶାସନରେ 40 ଜଣ ଲୋକ ଇଭାକୁଏଟ୍ ହେଇଥିଲେ, ସେଇଟା କଣ୍ଟିନ୍ୟୁ କରୁଛି।
ଅନୁଗୁଳ ଟିକରପଡ଼ାର?
ଟିକରପଡ଼ାରେ 300 ଲୋକ ଇଭାକୁଏଟ୍ ହେଇଥିଲେ, ସେ କ୍ୟାମ୍ପ କଣ୍ଟିନ୍ୟୁ କରୁଛି, ସେ ଲୋକମାନେ ଇଭାକୁଏଟେଡ଼ ରହିକି ରହିଛନ୍ତି। ଆଉ ଆଠମଲ୍ଲିକରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କର କେବଳ ସେଠି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାହେଇଥିଲା, ସେମାନଙ୍କୁ ଇଭାକୁଏସନ୍ ଦରକାର ପଡ଼ିନି। ଆଉ କେନ୍ଦ୍ରାପଡ଼ାରେ ଦୁଇଟା ଗାଁରୁ 18 ଜଣ ଲୋକଙ୍କୁ, ଯେଉଁମାନେ ରିଭର ବେଡ୍ ସାଇଡ଼୍ରେ ପ୍ରାୟ ରହୁଥିଲେ, ତାଙ୍କୁ ଇଭାକୁଏଟ୍ କରି ଆଣି ସେଫ୍ ପ୍ଲେସ୍ରେ ରଖାହେଇଛି ଏବଂ ତାକୁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ପୁରୀରେ 88 ଜଣ ଦୁଇଟା କ୍ୟାମ୍ପରେ ରହିଛନ୍ତି, ଦୁଇଟା ଜାଗାରେ ଇଭାକୁଏଟ୍ କରାହେଇଛି। ତା ଛଡ଼ା ଯେଉଁ ପୂର୍ବରୁ ଯେଉଁ ଆମର ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରେ ଲୋକମାନେ ଇଭାକୁଏଟେଡ଼ ହେଇଥିଲେ, ସେଠି କଣ୍ଟିନ୍ୟୁ କରୁଛି। ଅବସ୍ଥା ଯଦିଓ ସୁଧୁରି ଗଲାଣି, ଯେହେତୁ ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି ଏବଂ ଅସୁବିଧାରେ ଅଛନ୍ତି, ତେଣୁ କିଛି କ୍ୟାମ୍ପ କଣ୍ଟିନ୍ୟୁ କରୁଛି, ପର୍ଟିକୁଲାରଲି ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର। ଆଉ ଅନ୍ୟାନ୍ୟ ଅବସ୍ଥା ସବୁ ସୁଧୁରି ଯାଇଛି ସେ ଅଞ୍ଚଳରେ। ବର୍ତ୍ତମାନ ରିଷ୍ଟୋରେସନ୍ ୱାର୍କ ଯେଉଁଗୁଡ଼ାକ ସବୁ ଆମର ଭଙ୍ଗାଭଙ୍ଗି ହେଇଥିଲା, ରାସ୍ତା ଇତ୍ୟାଦି, ତା'ର କାମ ଚାଲିଛି। ପାଣିଟା ପହଞ୍ଚିଲେ ମୁଣ୍ଡଳିରେ ସାମାନ୍ୟ ବଢ଼ିବ, କିନ୍ତୁ ଯାହା କାଲି ଆମେ ଯେମିତି କହିଥିଲୁ, ସେଇଟା ସେ ଆରାଉଣ୍ଡ 5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଭିତରେ କ୍ୟୁସେକ୍ ଭିତରେ ପାସ୍ କରିବ। ତେଣୁ ସେମିତି କିଛି ବଡ଼ ବିପଦ ନାହିଁ। ବାଙ୍କିର କିଛି ଅଞ୍ଚଳ ରହିଛି ଯେଉଁଠି ନଦୀବନ୍ଧ ନାହିଁ ପ୍ରାୟ, ତେଣୁ ସେଠି ବନ୍ୟା ଆସିଲା ମାନେ ସେ ଯେଉଁ ଆମର ବିଲ ଇତ୍ୟାଦିକୁ ଯାଏ, ବୋଥ ବାଙ୍କି ଏବଂ ବାଙ୍କି ଡମ୍ପଡ଼ା ବ୍ଲକରେ ସେଗୁଡ଼ାକ ଏବେ ଜଳପ୍ଲାବିତ ହେଇକି ରହିଛି। କିନ୍ତୁ ଯେହେତୁ ପାଣି କମ୍ ହେଇଗଲାଣି, ଧୀରେ ଧୀରେ ସେଗୁଡ଼ାକ କମିଯିବ।